ସୋ ଆଜି ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେଇଛି ଆଜ୍ ଏନ୍ ଏସପି ଗଞ୍ଜାମ। ମୋର ମାନେ ପ୍ରାୟୋରିଟିଜ୍ ରହିବ ଗୋଟେ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ। ଡେଫିନେଟଲି ଆମର ଗଞ୍ଜାମ ଜିଲ୍ଲା ବହୁତ ବଡ଼ ଅଛି, ସେଥିରେ ବହୁତ କ୍ରାଇମ୍ ହେଉଛି, କ୍ରାଇମ୍ ପ୍ରୋନ୍ ଅଛି। ସୋ ସେ ଉପରେ କ୍ରାଇମ୍ କେମିତି ଆମେ ପ୍ରିଭେନ୍ସନ୍ କରିବା, ତା ଉପରେ ମୋର ପ୍ରାୟୋରିଟି ରହିବ। ସେକେଣ୍ଡ ଜିନିଷଟା ଅଛି ଆମର ଲ ଆଣ୍ଡ ଅର୍ଡ଼ର, କେମିତି ଆମେ ଶାନ୍ତି ଶୃଙ୍ଖଳାକୁ ବଜାୟ କରିକି ରଖିପାରିବା, ସେ ଉପରେ ଡେଫିନେଟଲି ଆମେ ୱାର୍କ କରିବୁ। ଆଉ ତାପରେ ମାଫିଆ ମାନେ ଅଛନ୍ତି, କିଏ ବି ବାଲି ମାଫିଆ ହଉ, କାଉ ସ୍ମଗଲିଂ ହଉ, କିଛି ବି ହଉ, ସେମାନଙ୍କର ଉପରେ ଡେଫିନେଟଲି ଆକ୍ସନ୍ ନିଆଯିବ। ଆଉ ନେକ୍ସଟ ପବ୍ଲିକ୍ ଆକ୍ସେସିବିଲିଟି। ପବ୍ଲିକ୍ ମାନେ ଅଛନ୍ତି, ସେମାନେ କେବେ ବି, ମୋର ଫୋନ୍ ନମ୍ବର ବି ମୁଁ ଆପଣମାନଙ୍କର ସମସ୍ତଙ୍କୁ ସେୟାର କରିବି। ଆପଣମାନେ କେବେ ବି 24/7 ମୋତେ କଲ୍ କରିବା। କିଛି ବି ଅସୁବିଧା ହେଲା ତ ମୁଁ ଆପଣଙ୍କର ପାଇଁ ଅଛି, ସବୁବେଳେ ମୁଁ ଆଭେଲେବଲ୍ ରହିବି। ଆଉ ସେଇଟା ଉପରେ ଆମେ ଡେଫିନେଟଲି ଆକ୍ସେସିବିଲିଟିକୁ ଇମ୍ପ୍ରୁଭ୍ କରିବୁ। ଆଉ ସେ ଚାରି ଜିନିଷଟା ଉପରେ ମୁଁ ବେଶୀ ଧ୍ୟାନ ଦେବି। ତ ସେଇଟା ଡେଫିନେଟଲି ଆମେ କରିବୁ। ସେ ସବୁ ଆପଣମାନେ ନିଜେ ଦେଖିବେ। I believe more in action than in words. ଆପଣମାନେ ନିଜେ ଦେଖିବେ। ସୋ ଡେଫିନେଟଲି ନିହାତି ଭାବରେ ଏଠି ଚ୍ୟାଲେଞ୍ଜ ରହିବ। କନ୍ଧମାଳ ମାନେ ପପୁଲେସନ୍ ୱାଇଜ୍ କନ୍ଧମାଳ ଟିକେ ଛୋଟ ଜିଲ୍ଲା ଅଛି। ଏରିଆ ୱାଇଜ୍ ତ ସେମ୍ ଅଲମୋଷ୍ଟ ଗଞ୍ଜାମ ଜିଲ୍ଲା ଯେମିତି ଅଛି, ବଟ୍ ପପୁଲେସନ୍ କ୍ରାଇମ୍ ୱାଇଜ୍ରେ ଗଞ୍ଜାମ ଗୋଟେ ଚ୍ୟାଲେଞ୍ଜିଂ ଜିଲ୍ଲା ଅଛି। ଡେଫିନେଟଲି ମୁଁ ସେ ଚ୍ୟାଲେଞ୍ଜ ପାଇଁ ମୁଁ ରେଡ଼ି ଅଛି। ଆମେ definitely I believe like we can do ମାନେ ସମଥିଙ୍ଗ ଗୁଡ୍ ଫର୍ ଗଞ୍ଜାମ। ଗଞ୍ଜାମବାସୀମାନେ, ମୁଁ ଆପଣଙ୍କର ପାଇଁ ଏଠି ଆସିଛି। ଡେଫିନେଟଲି ଆପଣମାନେ, ମୁଁ ସବୁବେଳେ 24/7 ଆପଣଙ୍କର ପାଇଁ ଆଭେଲେବଲ୍ ରହିବି। ଆମର କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି କମ୍ପ୍ଲେଣ୍ଟ ଅଛି, ଆପଣମାନେ ଡେଫିନେଟଲି ୱିଦାଉଟ୍ ଏନି ହେଜିଟେସନ୍ ଆପଣ ଆସିକି ଆମକୁ ଭେଟି ପାରିବେ। ଆଉ ତାପରେ କିଛି ଜିନିଷଟା ବି ହଉ, ମୁଁ ନିଜେ ଫିଲ୍ଡକୁ ବି ଆସିବି, ଆପଣମାନେ ଫିଲ୍ଡରେ ବି ମୋତେ ଭେଟି ପାରିବେ। ପୋଲିସ ଷ୍ଟେସନ ମୁଁ ଯେତେବେଳେ ଆସିବି, ସେତେବେଳେ ଆପଣ ସମସ୍ତଙ୍କୁ ଆଇଆଇସି ମାନଙ୍କୁ କହିକି ଆଉ ସେ ସବୁ ଜିନିଷଟା ଆପଣମାନେ ଆସିକି ପୋଲିସ ଷ୍ଟେସନରେ ଭେଟି ପାରିବେ। ଆଉ ଜିନିଷଟା ଅଛି ଆମର ରିସେଣ୍ଟଲି ଆମ ଭିଲେଜ ଭିଜିଟ୍ ହଉ, ବିଟ୍ ପେଟ୍ରୋଲିଂ ହଉ, ସବୁ ଜିନିଷଟା ଆମେ ଟିକେ ରିଭ୍ୟୁ କରିକି ସେ କେମିତି ଆମେ ରିଭାଇଭ୍ କରିପାରିବା, ସେ ଉପରେ ବି ଧ୍ୟାନ ଦିଆହେବ।
ସାର୍, ଆଉ ଗୋଟେ ଲାଷ୍ଟ।
ସୋ ଡେଫିନେଟଲି ଦେଖନ୍ତୁ, ଏବେ କ'ଣ ହେଉଛି, ମୋବାଇଲ ଗୋଟେ ଆମର ମାନେ ଦେହର ପାର୍ଟ ହେଇଯାଇଛି। ସୋ ବିନା ଗୋଟେ ଥରେ ଆମର ସବୁ ଡକ୍ୟୁମେଣ୍ଟସ୍ ହଉ, ଇମ୍ପୋର୍ଟାଣ୍ଟ ଜିନିଷଟା ହଉ, ସବୁ ଜିନିଷଟା ସେଠିରେ ରହିଛି। ଡେଫିନେଟଲି କେବେ ବି ମୋବାଇଲ ହଜିଯିବ, ଆମକୁ ଲାଗିବ ମାନେ ସକ୍ ଲାଗିବ। ସେ ଡେଫିନେଟଲି ଏଇଟା କଣ୍ଟିନ୍ୟୁ ରହିବ, ଏଇଟା କଣ୍ଟିନ୍ୟୁଅସଲି ଚଳିବ। ଆକ୍ଚୁଆଲି ପୁରା ଓଡ଼ିଶା ଏବେ ନକ୍ସଲ ମୁକ୍ତ ହେଇଯାଇଛି। ମୁଁ ଡେଫିନେଟଲି ଆପଣମାନଙ୍କୁ ୱିଥ୍ କନଫିଡେନ୍ସ କହିପାରିବି, ନକ୍ସଲର କିଛି ବି ଏଠି ପ୍ରଭାବ ନାହିଁ। କନ୍ଧମାଳ ଛାଡ଼ନ୍ତୁ, ଗଞ୍ଜାମ ଛାଡ଼ନ୍ତୁ, ଓ ପୁରା ଓଡ଼ିଶାରେ କେଉଁଠି ବି ନକ୍ସଲର ପ୍ରଭାବ ନାହିଁ, ସେଟା ମୁଁ କହିପାରିବି ଆପଣମାନଙ୍କୁ ୱିଥ୍
ପୋଲିସ ପ୍ରତି ବିଶ୍ୱାସ ଯୋଗାଇବା ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ଦେଖନ୍ତୁ, ପୋଲିସ ପାଇଁ ଲୋକ କହିବେ କାହିଁକି ମିସଟ୍ରଷ୍ଟ କରୁଛନ୍ତି? କାହିଁକି ପୋଲିସ ପାଖରେ ଆକ୍ସେସିବିଲିଟି ରହିବ ନାହିଁ, ଲୋକ ଡରୁଛନ୍ତି ପୋଲିସ ପାଖରେ। ସୋ କେମିତି ଆମେ ପୋଲିସ ପିପଲ୍ ଫ୍ରେଣ୍ଡଲି ହେଇପାରିବା, ସେଇ ଦିଗରେ ଡେଫିନେଟଲି ଆମେ କାମ କରିବୁ। ସୋ that public ମାନେ ସବୁବେଳେ, କାହିଁକି when there is a gap between public and police, ସେ ଡାଉଟଟା ରହୁଛି। ସମସ୍ତେ ଲୋକ କହିବେ, ନାଇଁ ନାଇଁ, ପୋଲିସ ମାନେ ଆମକୁ ଆକ୍ସେସ୍ ଦେଉନାହାନ୍ତି, ମେ ବି ଭିତରେ ସେମାନଙ୍କର ଭିତରେ କିଛି ଥିବ କରିକି। ସେଟା ପାଇଁ ମୁଁ କହିଲି, ମୋତେ ବହୁତ 100% ଆକ୍ସେସ୍ ଦିଆହେବ। ଆପଣମାନେ 24/7 କିଏ କେବେ ବି ଆସିବେ, ଆପଣମାନେ ମୋତେ ଭେଟି ପାରିବେ। ମୁଁ କେବେ ବି ମନା କରିବି ନାହିଁ ଭେଟିବା ପାଇଁ। ଆଉ କିଛି ବି ଗ୍ରିଭେନ୍ସ ହଉ, ଆପଣମାନେ ଆସିକି ଭେଟି।